ତ ପିଲାମାନେ, ଏଇଠି ଦେଖିବା ଆମେ, ଏଇଠି ଦେଖିବା ମାତୃଭାଷା ଓଡ଼ିଆ, ଯେଉଁଟାକି 5 ନମ୍ବର ପ୍ରାକ୍ଟିସ୍ ସେଟ୍। କେଉଁଟା? 5 ନମ୍ବର ପ୍ରାକ୍ଟିସ୍ ସେଟ୍। ସମସ୍ତଙ୍କୁ ସ୍ୱାଗତ ପିଲାମାନେ। 3 ଘଣ୍ଟା 100 ମାର୍କ। 3, 4, 5, 8, 9, 10, 13, 14, 15, ଏଇ ଯେଉଁ ପ୍ରଶ୍ନ ଗୁଡ଼ିକ ଅଛି, ସେଇଥିରେ ଲେଖା ଓ ଲେଖକଙ୍କ ସୂଚନା ଆବଶ୍ୟକ। ତେଣୁ ସମସ୍ତେ ସବୁ ଚାପ୍ଟର ଲେଖା ଓ ଲେଖକ ତୁମେ ଲେଖିଦେଇଥିବ ପିଲାମାନେ। 5 ନମ୍ବର ସେଟ୍ ଦେଖିବା। ପ୍ରଥମ ପ୍ରଶ୍ନ କ'ଣ ଅଛି? ପ୍ରୋଜ୍ର ପ୍ରଶ୍ନ। ଈଶ୍ୱର ଆମ୍ଭମାନଙ୍କ ଦେଶକୁ କେଉଁ ଅନୁରାଗ ହସ୍ତରୁ ଉଦ୍ଧାର କରନ୍ତୁ? କେଉଁ ଅନୁରାଗ ନା ବିକୃତ ଅନୁରାଗ। ନେକ୍ସଟ ପ୍ରଶ୍ନ, ବା ବିକୃତି ଅନୁରାଗ ସେଟା ହେବ। ଖ, ପୁଷ୍ପପୁରର ପ୍ରାସାଦ ବାତାୟନ ପଥରେ ବାରିବାହ ଆଗମନରେ କ'ଣ ବାଜି ଉଠିଛି? ସତ ଶୁଭ ଶଙ୍ଖ ବାଜି ଉଠିଛି। ବାରିବାହ ମାନେ ବର୍ଷା ଯେତେବେଳେ ଆସିଛି। ବିରାଡ଼ି ବୈଷ୍ଣବମାନେ ଶାସନ କ୍ଷମତା ପାଇବା ଲୋଭରେ କ'ଣ ହେବାକୁ ବାହାରି ପଡ଼ନ୍ତି? ଜନତାର ପ୍ରତିନିଧି ହେବାକୁ ବାହାରି ପଡ଼ନ୍ତି। ଆଜିର ଶିକ୍ଷିତ ଭୋଟଦାତାମାନେ ଭୋଟ ଦେବାକୁ କ'ଣ ହୋଇଥାନ୍ତି? ଭୋଟ ଦେବା ପାଇଁ ଉଦାସୀନ ହୋଇଥାନ୍ତି। କେଉଁ ମହାଦେଶରେ ନିରକ୍ଷରତା ସବୁଠୁ ବଡ଼ ସମସ୍ୟା? କେଉଁ ମହାଦେଶରେ? ଏସିଆ ମହାଦେଶରେ ନିରକ୍ଷରତା ସବୁଠୁ ବଡ଼ ସମସ୍ୟା। ଦେଖ, ଏକ ମାର୍କିଆ ପ୍ରଶ୍ନ, ସରକାରଙ୍କ ଯୋଜନା ନ ବୁଝିବାର କାରଣ କ'ଣ? ନ ବୁଝିବାର କାରଣ ହେଉଛି ଶିକ୍ଷାର ଅଭାବ। ଗଣତନ୍ତ୍ରରେ ଆଜିର ଅବସ୍ଥା ପାଇଁ କାହାକୁ ଦାୟୀ କରାଯାଇଛି ନା ନିଜେ ନିଜକୁ ହିଁ ଦାୟୀ କରାଯାଇଛି। କାହାକୁ ଦଧିଚି ବୋଲି ଲେଖକ ଅଭିହିତ କରିଛନ୍ତି? ଉତ୍କଳମଣି ଗୋପବନ୍ଧୁକୁ ଦଧିଚି ବୋଲି ଲେଖକ ଅଭିହିତ କରିଛନ୍ତି। କ'ଣ ଦୃଷ୍ଟିଶକ୍ତିକୁ ହ୍ରାସ କରିଦିଏ? କ'ଣ ନା ସଂକୀର୍ଣ୍ଣତା ଓ ପରଜାତି ବିଦ୍ୱେଷ ଭାବ। ଓକେ, ଦୃଷ୍ଟିଶକ୍ତିକୁ ହ୍ରାସ କରିଦିଏ। 2 ମାର୍କିଆ ପ୍ରଶ୍ନ, ଏକ ଶ୍ରେଣୀ ମନୁଷ୍ୟମାନଙ୍କଠାରେ ବସ୍ତୁର କେଉଁ ବିଷୟରେ ପ୍ରୟାସ ଦେଖାଯାଏ ନାହିଁ? ଠିକ୍ ଅଛି, ଇତିହାସ ପ୍ରବନ୍ଧ, ପ୍ରାବନ୍ଧିକ ବିଶ୍ୱନାଥ କର। ଏକ ଶ୍ରେଣୀ ମନୁଷ୍ୟମାନଙ୍କଠାରେ ବସ୍ତୁର ତତ୍ତ୍ୱ ନିରୂପଣ କରିବା ବିଷୟରେ ପ୍ରୟାସ ଦେଖାଯାଏ ନାହିଁ। ଶାଳିକ୍ଷେତ୍ର ଦେଖି ବନବାସୀଙ୍କ ମନର ଆତଙ୍କକୁ ଲେଖକ କାହା ସହିତ ତୁଳନା କରିଛନ୍ତି? ପୁଷ୍ପପୁରେ ବର୍ଷାବରଣ, ପ୍ରାବନ୍ଧିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ତେଣୁ ବନବାସୀ ମନର ଆତଙ୍କକୁ ଲେଖକ କ'ଣ ନା ରୋଗଶଯ୍ୟା ସାହିତ ପୁତ୍ରକନ୍ୟାକୁ ଦେଖି ପିତାମାତାଙ୍କ ମନ ଯେପରି ଆତଙ୍କରେ ଥରି ଉଠେ, ତା ସହିତ ବର୍ଣ୍ଣନା କରିଛନ୍ତି। ଗଣତନ୍ତ୍ରରେ କେଉଁପରି ବ୍ୟବସ୍ଥା କାର୍ଯ୍ୟକାରୀ କରିବା ଅସମ୍ଭବ? ତିନି ତୁଣ୍ଡରେ, ପ୍ରାବନ୍ଧିକ ଭୁବନେଶ୍ୱର ବେହେରା। ତ ଗଣଙ୍କ ଦ୍ୱାରା ଶାସନର ଅର୍ଥ ନୁହେଁ ଯେ ଜନତାର ସମସ୍ତ ବ୍ୟକ୍ତିଗତ ଭାବେ ସିଧାସଳଖ ଶାସନକର୍ତ୍ତା ହେବେ, ନିଜକୁ ନିଜେ ଶାସନ କରିବେ। ଏପରି ବ୍ୟବସ୍ଥା କାର୍ଯ୍ୟକାରୀ ହେବା ଅସମ୍ଭବ। ଆଚ୍ଛା, ଯେକୌଣସି ଗୋଟିଏ ପ୍ରଶ୍ନ, ଯେଟା 3 ମାର୍କିଆ ପ୍ରଶ୍ନ ଆସିଛି, ଦେଖ, ଗୋଟିଏ କରିବାକୁ ପଡ଼ିବ। ଭାରତବର୍ଷରେ ସ୍ୱାଧୀନତାକୁ କାହିଁକି ସମ୍ଭାଳି ହେବ ନାହିଁ ବୋଲି କୁହାଯାଇଛି? ସ୍ୱାଧୀନ ଦେଶରେ ଶିକ୍ଷା ଚିନ୍ତା, ପ୍ରାବନ୍ଧିକ ଗୋଲକ ବିହାରୀ ଧଳ। ସୂକ୍ଷ୍ମ ଦୃଷ୍ଟିସମ୍ପୂର୍ଣ୍ଣ ପଣ୍ଡିତମାନେ କାହାଠାରୁ ସତ୍ୟ ସଂଗ୍ରହ କରି ଆମମାନଙ୍କ ନିକଟରେ ଉପସ୍ଥାପିତ କରିଅଛନ୍ତି? ଇତିହାସ ପ୍ରବନ୍ଧ, ପ୍ରାବନ୍ଧିକ ବିଶ୍ୱନାଥ କର। ନାଇଁ କିରେ? ନେକ୍ସଟ ଦେଖିବା, ଏଇଠି 5 ନମ୍ବରିଆ ପ୍ରଶ୍ନ, ଯେଉଁଟାକି ତୁମର ଲଙ୍ଗ କ୍ୱେଶ୍ଚନ୍। କ'ଣ ପଡ଼ିଛି? ପୁଷ୍ପପୁରରେ ବର୍ଷା ବରଣ ପ୍ରବନ୍ଧରେ ପ୍ରାବନ୍ଧିକ ଉତ୍କଳର ଯେଉଁ ଭୌଗୋଳିକ ଚିତ୍ର ଉପସ୍ଥାପନ କରିଛନ୍ତି, ଆଲୋଚନା କର। ବଢ଼ିଆ। ଗଣଶିକ୍ଷା ଓ ଗଣଚେତନାର ଅଭାବ ଥିବା ଯାଏଁ ଗଣତନ୍ତ୍ରର ସଫଳତା ଆଶା କରିବା ବିଡ଼ମ୍ବନା ମାତ୍ର। ମୁଁ ତୁମକୁ ସିଲେକ୍ସନ୍ ଦେଇଦେଇଛି, ସେଗୁଡ଼ିକ କରିଦେବ ପିଲାମାନେ। ତାପରେ ଦେଖ, ପୋଏମ୍ ବା କବିତାର କ'ଣ କ'ଣ ପ୍ରଶ୍ନ ଅଛି। MCQ ପ୍ରଶ୍ନ, କବିଙ୍କ ସମୟରେ ରାଜା ପ୍ରଜାଙ୍କ ସମ୍ପର୍କ କିପରି ଥିଲା? ଏଇଭଳି ପ୍ରଶ୍ନ ଆସିବ ପିଲାମାନେ। କ'ଣ ଥିଲା ନା ବାଜ ଆଉ ପାରା ପରି ଥିଲା। ବାଜ ଯେତିକି ପାରାକୁ ଶିକାର କରେ, ସେହିଭଳି ରାଜା ମହାରାଜାମାନେ ଶିକାର କରୁଥିଲେ ପ୍ରଜାମାନଙ୍କୁ। ନବବାମା ବୋଲି କବି କାହା କହିଛନ୍ତି? ନବବିବାହିତା ଦ୍ୱିତୀୟା ପତ୍ନୀ। ଅନୁଭବୀର ନେତ୍ରରେ କ'ଣ ଦେଖାଯାଏ? ଅନୁଭବୀର ନେତ୍ରରେ ପ୍ରେମିକର ଆନନ୍ଦ ଭିତରେ ବିଷାଦ ରେଖା ଦେଖାଯାଏ। ପୁଣ୍ୟ ମର୍ତ୍ତ୍ୟଭୂମିରେ ପିଙ୍ଗଳା କ'ଣ ସାଜିଛି ବୋଲି କହିଛି? କ'ଣ ସାଜିଛି ନା ପତିତା ସାଜିଛି। ଶତାବ୍ଦୀର ସିଂହଦ୍ୱାରରୁ ଦୂତ କାହାର ବର ଆଣିଛି? ଦୂତ ଦେବତାର ବର ଆଣିଛି। 2 ମାର୍କିଆ ପ୍ରଶ୍ନ, ସରି, 1 ମାର୍କିଆ ପ୍ରଶ୍ନ। ତାପରେ ଏଇଭଳି ପ୍ରଶ୍ନ ପଡ଼ିବ ପିଲାମାନେ, ମୁଁ ତୁମକୁ କହିଦେଉଛି। ପ୍ରାକ୍ଟିସ୍ ସେଟ୍ ଆମେ 5 ପହଞ୍ଚିଲେଣି। କବି କାହାର ଉଚ୍ଛେଦ ଓ ନିର୍ମୂଳ କରିବାକୁ କହିଛନ୍ତି? କବି ପୀଡ଼ନର କାରଣ ସମୂହକୁ ଉଚ୍ଛେଦ ନିର୍ମୂଳ କରିବାକୁ କହିଛନ୍ତି। କାହାର ସ୍ୱପ୍ନ ଦେଖି ପିଙ୍ଗଳା ଆନନ୍ଦରେ ଆଖି ବୁଜିବ ବୋଲି କହିଛି? କାହାର ସ୍ୱପ୍ନ ନା ଭଗବତ ସତ୍ତା ଯାହାକୁ ବନ୍ଧୁ ଭାବେ ଗ୍ରହଣ କରିନେଇଛନ୍ତି, ତାହାରି ସ୍ୱପ୍ନ ଦେଖି ନାଇଁ।
କେଉଁ ବିଷୟରେ କବିଙ୍କର ପରାଣ ଘାରୁଛି ବୋଲି କହିଛନ୍ତି? ବିରହ ବିଷମ ବିଷୟରେ। ସୀତାଙ୍କ ହୃଦୟ କେଉଁଥିରେ ହାଣି ହେଉଥିଲା? ରାମଚନ୍ଦ୍ରଙ୍କର ଅତୀତର ଦୁଃଖ କାହାଣୀ ଶୁଣି, ରାମାୟଣ ଗାନ ଯେଉଁ କରୁଥିଲେ। ଆଉ ତାପରେ ଦେଖ, 2 ମାର୍କିଆ ପ୍ରଶ୍ନ, ପ୍ରକୃତ ବଡ଼ପଣ କ'ଣ? ଦରବାର କାବ୍ୟର ଅଂଶ ବିଶେଷ ବଡ଼ପଣ କବିତାରୁ ଆସିଛି, ରାଧାନାଥ ରାୟ। ପ୍ରକୃତ ବଡ଼ପଣ ହେଉଛି କ'ଣ ନା ଧର୍ମ, ଯାହାକୁ କାଳ କବଳିତ କରିପାରେ ନାହିଁ, ଦି ଲୋକ ସ୍ୱାଧୀନ ହୋଇଥାଏ। ରିକ୍ତ ଏ ମୋର ସୁକ୍ତି ଗରଭେ ଫଳିଛି ମୁକ୍ତାଫଳ କେଉଁ ପ୍ରସଙ୍ଗରେ କୁହାଯାଇଛି? ପିଙ୍ଗଳାର ଅଭିସାର କବିତାରେ କବି ରାଧାମୋହନ ଗଡ଼ନାୟକ ଉଲ୍ଲେଖ କରିଛନ୍ତି, ନାଇଁ କି? ପିଙ୍ଗଳାର ଆଧ୍ୟାତ୍ମିକ ଉତ୍ତରଣ ହେଲା ପରେ ତା ମନରେ ଆଶାର ସମ୍ଭାବନା ଦେଖାଦେଇଛି। ତେଣୁ ସେ ନିଜର ବିଚାର କରିଛି ଯେ ଏଇଭଳି, ନାଇଁ କି? ନେକ୍ସଟ ପ୍ରଶ୍ନ ଦେଖିବା। ଭବିଷ୍ୟତର କି ବାର୍ତ୍ତା ଧରି ଦୂତ ଆସିଛି? ଭବିଷ୍ୟତର ବାର୍ତ୍ତା କବିତା, ସଚିଦାନନ୍ଦ ରାଉତରାୟ। ତ ଦୀର୍ଘ ଦିନ ଅବହେଳିତ ରହି ଆସିଥିବା ମଣିଷମାନଙ୍କ ପାଇଁ ଭବିଷ୍ୟତରେ ବଞ୍ଚିବାର, ଜୀବନ ଜୀଇଁବାର ସମ୍ଭାବନାକୁ ବାର୍ତ୍ତା ଧରି ଆସିଛି ଦୂତ। ଓକେ, ତାପରେ ଦେଖିବା 3 ମାର୍କିଆ ପ୍ରଶ୍ନ, ଯେଉଁଟାକି ଗୋଟିଏ କରିବାକୁ ପଡ଼ିବ। ଜୟ ହେଉ ପୀଡ଼ନର କହିବାର ତାତ୍ପର୍ଯ୍ୟ କ'ଣ? ବାର୍ତ୍ତା କବିତା, ସଚିଦାନନ୍ଦ ରାଉତରାୟ। ଓକେ, ପିଙ୍ଗଳାର ମନରେ କାହିଁକି ବୈରାଗ୍ୟ ଭାବ ଜାତ ହେଲା? ପିଙ୍ଗଳାର ଅଭିସାର କବିତା, କବି ରାଧାମୋହନ ଗଡ଼ନାୟକ। ଦେଖ, ତାପରେ ଲଙ୍ଗ କ୍ୱେଶ୍ଚନ୍ ଦେଇଛି। ଲଙ୍ଗ କ୍ୱେଶ୍ଚନ୍ କ'ଣ ଦେଇଛି ଦେଖିବା। ପଠିତ କବିତା ଅବଲମ୍ବନରେ କବି ରାଧାନାଥ ତାଙ୍କ ସମୟର ରାଜା ଜମିଦାରମାନଙ୍କୁ ରାଜଧର୍ମ ପାଳନର ଯେଉଁ ପରାମର୍ଶ ଦେଇଛନ୍ତି, ଆଲୋଚନା କର। କାମନା ବାସନାର ପଙ୍କିଳ ଜୀବନରୁ ଚେତନାର ଉର୍ଦ୍ଧ୍ୱାୟନ ହେଉଛି ପିଙ୍ଗଳାର ଅଭିସାର କବିତାରେ ମର୍ମବାଣୀ, ଆଲୋଚନା କର। ପ୍ରତ୍ୟେକ ପ୍ରଶ୍ନରେ ରହିଥିବା ଚାରୋଟି ପ୍ରଶ୍ନ ଦେଖ, MCQ ପ୍ରଶ୍ନ। କେତେ ବର୍ଷରେ ଥରେ କ'ଣ ହୁଏ? ଶୂନ୍ୟରୁ କଚ୍ଛପ ବୃଷ୍ଟି ବୋଲି କୁହାଯାଇଛି। କ'ଣ ନା ସହସ୍ର ବର୍ଷରେ ଥରେ। ତାପରେ ଦେଖ, ଉତ୍ତର କ'ଣ ଅଛି? ଉତ୍ତର ଭାରତ ବ୍ୟାପୀ ପ୍ରାଥମିକ ଶିକ୍ଷକ ଧର୍ମଘଟରେ ମାଷ୍ଟରଜୀ କ'ଣ ଥିଲେ? ମାଷ୍ଟରଜୀ ପୁରୋଧା ଥିଲେ। ନେକ୍ସଟ ପ୍ରଶ୍ନ ଦେଖ, ହତଶ୍ରୀ ସଭ୍ୟତାର ଡଷ୍ଟବିନ୍ ବୋଲି କାହାକୁ କୁହାଯାଇଛି? କ'ଣ ନା ଡାଲମଣ୍ଡିକୁ କୁହାଯାଇଛି। ନେକ୍ସଟ ପ୍ରଶ୍ନ, କିଏ କମଳ ନୟନରେ ନୀଳ ଉତ୍ପଳରେ ଦେବୀ ଆରାଧନା କରିଥିଲେ? କିଏ ଆରାଧନା କରିଥିଲେ ନା ଶ୍ରୀରାମଚନ୍ଦ୍ର। ନେକ୍ସଟ ପ୍ରଶ୍ନ, କନ୍ୟା ପିତା ମକରା ମଳିକ ନାଇଁ ଆସାମ ଚା ବଗିଚାରେ ପଦୋନ୍ନତି ପାଇଁ ଶେଷରେ କ'ଣ ହୋଇଥିଲେ? କ'ଣ ହୋଇଥିଲେ? ଖାନସମା ହୋଇଥିଲେ। ତାଙ୍କର କ'ଣ ବଢ଼ିଥିଲା ପ୍ରମୋସନ୍, ନାଇଁ କି? 1 ମାର୍କିଆ ପ୍ରଶ୍ନ ଦେଖ, କଲିକତା ମାଲ ଆମଦାନୀ ରପ୍ତାନୀ କେଉଁଥିରେ ହେଉଥିଲା? କେଉଁଥିରେ ନା ଆମଦାନୀ ରପ୍ତାନୀ ବାଲେଶ୍ୱର ଜାହାଜରେ ହେଉଥିଲା। ଝରକା କବାଟ ବନ୍ଦ କରି କାହାକୁ ରୁଦ୍ଧ କରି ହୁଏ ନା ବୋଲି କୁହାଯାଇଛି? ନାଇଁ, ଝରକା କବାଟ ବନ୍ଦ କରି ସ୍ପର୍ଦ୍ଧିତ ଜୟନାଦକୁ ରୁଦ୍ଧ କରି ହୁଏ ନା ବୋଲି କୁହାଯାଇଛି। ମାଝିର ଭାଷା କେଉଁ ସବୁ ଭାଷାର ମିଶାମିଶି ଭାଷା ଥିଲା? ମାଝିର ଭାଷା ହିନ୍ଦୀ, ମୈଥିଳୀ ଆଉ ଭୋଜପୁରୀ ଭାଷାର ମିଶାମିଶି ଥିଲା। ହଂସ ଯୁଗଳ କେଉଁ ସମ୍ପର୍କରେ ଅବଗତ ଥିଲେ? ହଂସ ଯୁଗଳ କଚ୍ଛପର ଅନୁସନ୍ଧିତ୍ସା ସମ୍ପର୍କରେ ଅବଗତ ଥିଲେ। 2 ମାର୍କିଆ ପ୍ରଶ୍ନ ଦେଖ, ଦୁଇଟି କରିବାକୁ ପଡ଼ିବ। ସମୟ ସମୟରେ କମ୍ବୁଗ୍ରୀବ କୂଳକୁ ଉଠିଯାଇ କ'ଣ କରେ? ନାଇଁ, ଆକାଶ କଇଁଛ, ମନୋଜ ଦାସ। କ'ଣ ଉଠିଯାଇ କ'ଣ କରେ ନା ମୃଦୁ ସମୀରଣରେ ବିଚରଣ କରୁଥାଏ। କର୍ପୋରେସନର ଅଦୃଶ୍ୟର ଇଙ୍ଗିତରେ କ'ଣ ହୋଇଥିଲା? ରୂପନାରାୟଣ ସାହା, ଗାଳ୍ପିକ ଅଖିଳ ମୋହନ ପଟ୍ଟନାୟକ। କର୍ପୋରେସନର ଅଦୃଶ୍ୟ ଇଙ୍ଗିତରେ ବାଧ୍ୟ ଶିଶୁ ପରି ନୌକା ଲାଗିଲା ସେ ନିଶୁଆ ଲୋକ ପାଖରେ। ତାପରେ ପ୍ରକୃତିସ୍ଥ ହେଲା ପରେ ରାୟବାହାଦୁର କ'ଣ କରିଥିଲେ? ପତାକା ଉତ୍ତୋଳନ, ଗାଳ୍ପିକ ସୁରେନ୍ଦ୍ର ମହାନ୍ତି। ଓକେ, ପ୍ରକୃତିସ୍ଥ ହେଲା ପରେ ରାୟବାହାଦୁର ପୁଅର ଫଟୋଟି ତଳୁ ଉଠାଇ ନେଇ ପୁଣି ସେ ଭେଲଭେଟ୍ ବାକ୍ସ ଭିତରେ ବନ୍ଦ କରି ରଖିଦେଲେ। ଦେଖ, 3 ମାର୍କିଆ ପ୍ରଶ୍ନ ଗୋଟିଏ କରିବାକୁ ପଡ଼ିବ। ବିଦ୍ୟୁତର ଆଘାତରେ ଟଳି ପଡ଼ିବା ପରେ ରାୟବାହାଦୁରଙ୍କର କାହିଁକି ମନେ ହୋଇଥିଲା? ପତାକା ଉତ୍ତୋଳନ, ଗାଳ୍ପିକ ସୁରେନ୍ଦ୍ରନାଥ ମହାନ୍ତି। ସେଇ ବିସ୍ମୟ ବର୍ଣ୍ଣନାର ଅତୀତ, ଏଠାରେ କେଉଁ ବିସ୍ମୟ କଥା କୁହାଯାଇଛି? ରୂପନାରାୟଣ ସାହା, ଅଖିଳ ମୋହନ ପଟ୍ଟନାୟକ ଲେଖିଛନ୍ତି। ଆଚ୍ଛା, ଲଙ୍ଗ କ୍ୱେଶ୍ଚନ୍ କ'ଣ ଆସିଛି ଦେଖିବା। ସଭ୍ୟ ଜମିଦାର ଗଳ୍ପରୁ ଇଂରାଜୀ ଶିକ୍ଷାର କୁପ୍ରଭାବ ଉପରେ ଆଲୋକପାତ କର। ବୁଦ୍ଧୁ ସ୍ୱୟଂ ମାନି ନଗଲେ ଆମକୁ ବାତିଲ ରୀତି ଦ୍ୱାରା ତାକୁ ଆବିଷ୍କାର କରିବାକୁ ପଡ଼ିବ, ଉକ୍ତିଟିର ତାତ୍ପର୍ଯ୍ୟ ଦର୍ଶାଅ। ତାପରେ ଦେଖ କ'ଣ ଆସିଛି। ଅନୁଚ୍ଛେଦଟା ପଢ଼ିକିରି ନିଜ ଭାଷାରେ ଉତ୍ତର ଦିଅ। ସବୁ ପ୍ରଶ୍ନ ଉତ୍ତର ବାଧ୍ୟତାମୂଳକ। ତେଣୁ ଅନୁଚ୍ଛେଦଟା ପଢ଼ିବ। ତେଣୁ ଅନସିନ୍ ପେସେଜ ଭଳିଆ ଏଠି ପ୍ରଶ୍ନ ଗୁଡ଼ିକ ଆସିଥିବ। 1 ଗୁଣ 1 ମାର୍କିଆ ଚାରୋଟି ପ୍ରଶ୍ନ ଆସିଥିବ, 2 ମାର୍କିଆ ତିନୋଟି ପ୍ରଶ୍ନ, 10 ମାର୍କର ପଡ଼ିବ।
ତାପରେ କବିତାର ଗୋଟିଏ ଅଂଶ ଦେଇଥିବ, 1 ଗୁଣନ 5 ମାନେ 5 ମାର୍କର ପ୍ରଶ୍ନ ପଡ଼ିବ। ଠିକ୍ ଅଛି, ଦେଖ ପ୍ରଶ୍ନ ଗୁଡ଼ିକ ପଡ଼ିଛି। ତାପରେ ଦେଖ, ଗୋଟିଏ ପ୍ରଶ୍ନର ସର୍ଜନାତ୍ମକ ଲେଖନ। ସର୍ଜନାତ୍ମକ ଲେଖନ ଚିନ୍ତା କରି ଲେଖିବ। ଅଳ୍ପ ପିତା ଭୟଙ୍କରୀ, ମାଙ୍କଡ଼ ହାତରେ ଶାଳଗ୍ରାମ, କଳାକନା ବୁଲାଇବା, ଗୋଟିଏ ବାଛିକିରି ଟପିକଟାକୁ ତାକୁ ଲେଖିବ। ତାପରେ ଦେଖ, ତମର ପତ୍ର ଆଉ କ'ଣ ଦରଖାସ୍ତ କ'ଣ ପଡ଼ିଛି। କିଛି ପୁସ୍ତକ କ୍ରୟ କରିବା ପାଇଁ ପୁସ୍ତକ ପ୍ରକାଶକଙ୍କ ନିକଟକୁ ପତ୍ର ଲେଖ। ତୁମ ଗ୍ରାମର ଗୋଟିଏ ପଡ଼ାରେ ଘର ପୋଡ଼ିଯାଇଛି। ଘର ପୋଡ଼ି ଜନିତ ସରକାରୀ ସାହାଯ୍ୟ ପାଇଁ ଜିଲ୍ଲାପାଳଙ୍କ ନିକଟକୁ ଦରଖାସ୍ତ ଲେଖିବ। ମୁଁ ଶିଖେଇ ଦେଇଛି, ମାଇ ସିକ୍ସ କ୍ଲାସ୍କୁ ଯିବ। ତାପରେ ଅନୁଚ୍ଛେଦକୁ ସଂକ୍ଷିପ୍ତ କରିବ, ଏକ ତୃତୀୟାଂଶ ସଂକ୍ଷିପ୍ତ କରିବାକୁ ପଡ଼ିବ, ପ୍ରେସି ରାଇଟିଂ ଏଟା। ତାପରେ ଦେଖ, ଆମେ କରିବା ଏଇଗୁଡ଼ିକ ପ୍ରଶ୍ନ ଗୁଡ଼ିକ। ରୂଢ଼ିକୁ ବାକ୍ୟରେ ପ୍ରୟୋଗ କର, ନାଇଁ କି? 21 ନମ୍ବର ପ୍ରଶ୍ନ, ରୂଢ଼ିକୁ ବାକ୍ୟରେ ପ୍ରୟୋଗ କର। ରୂଢ଼ି କ'ଣ ଅଛି? ଚାରୋଟି ରୂଢ଼ି ଦେଇଛି, ସେଥିରୁ ତୁମକୁ ଦୁଇଟି ରୂଢ଼ି କରିବାକୁ ପଡ଼ିବ। ଠିକ୍ ଅଛି। ତେଣୁ କ'ଣ ନା ପ୍ରଥମ ହେଉଛି ନଈ ନ ଦେଖୁଣୁ ଲଙ୍ଗଳା। ନଈ ନ ଦେଖୁଣୁ ଲଙ୍ଗଳା ମାନେ ସେଣ୍ଟେନ୍ସ ଦେଖ, ମୁଁ କହିଦେଉଛି। ନିର୍ବାଚନ ଦେଢ଼ ବର୍ଷ ଅଛି, ବିପକ୍ଷବାଦୀଏ ନଈ ନ ଦେଖୁଣୁ ଲଙ୍ଗଳା ହେଲେଣି। କପାଳ ଫାଟିବା ମାନେ ମହାବାତ୍ୟା ପରେ ପୁଣି ମରୁଡ଼ି ହେବାରୁ ଲୋକଙ୍କ କପାଳ ଫାଟିଲା, ମାନେ ସର୍ବନାଶ ହେଲା। ଜୋକ ମୁହଁରେ ଲୁଣ, ଜୋକ ମୁହଁରେ ଲୁଣ ଦେବା ପରି ହରିବାବୁ ମାଧିଆର ଆଣ୍ଟ ଭାଙ୍ଗିଦେଲେ। ପବନ ପରି ଧାଇଁବା, କିଏ ବିପଦରେ ପଡ଼ିଛି ଶୁଣିଲେ ତାକୁ ସାହାଯ୍ୟ କରିବା ପାଇଁ ସେ ପବନ ପରି ଧାଇଁଥାନ୍ତି, ନାଇଁ କି? ନେକ୍ସଟ ଦେଖ, ଯେକୌଣସି ଦୁଇଟିର ଏକ ପଦରେ ପ୍ରକାଶ କର। ମୁକ୍ତି ପାଇବାର ଇଚ୍ଛା, ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ମୁମୁକ୍ଷା, ମୁମୁକ୍ଷା, ଓକେ। ପାଦରେ ଚାଲେ ଯେ ପାଦପ। ଅତିଥିଙ୍କ ଉପାସକ ଆତିଥେୟ। କୁମାରର ଅବସ୍ଥା କୌମାର୍ଯ୍ୟ, କୌମାର୍ଯ୍ୟ, ଓକେ। ତାପରେ ଦେଖ, ପୁଣି 2 ମାର୍କ ପ୍ରଶ୍ନ, ସମଉଚ୍ଚାରିତ ଶବ୍ଦର ଅର୍ଥ। କୃତି, କୃତି, ହର୍ଷଇକାର କ'ଣ ହେବ? ସଫଳ କାର୍ଯ୍ୟ। ଆଉ ଦୀର୍ଘଇକାର ହେଉଛି ଦକ୍ଷ। ଶୁକ, ଶୁକ, ହର୍ଷଉକାର ଦୀର୍ଘକାର। ହଁ, ହର୍ଷଉକାର ହେଉଛି ଶୁଆ ପକ୍ଷୀ, ଦୀର୍ଘକାର ହେଉଛି ଶସ୍ୟର ସୂକ୍ଷ୍ମ ଅଗ୍ରଭାଗ। ଅର୍ଘ, ଅର୍ଘ୍ୟ, ଅର୍ଘ ମାନେ ମୂଲ୍ୟ ଆଉ ଅର୍ଘ୍ୟ ଝିଅ ଫଳା ଅଛି ପୂଜା ଦ୍ରବ୍ୟ। ସତ୍ୱ, ସ୍ୱତ, ସତ୍ୱ ଦ୍ୱିତୀୟତଃ ଅଛି, ତେଣୁ ମହତ୍ଵ ଗୁଣ, ଆଉ ସ୍ୱତ ହେଉଛି ଅଧିକାର। ଠିକ୍ ଅଛି। ତାପରେ ଦେଖିବା ବିପରୀତ ଶବ୍ଦ। ଆବାହନ, ବିସର୍ଜନ, ପ୍ରଦୋଷ, ପ୍ରତ୍ୟୁଷ, ଅନୁଗ୍ରହ, ନିଗ୍ରହ, ପୁରୋହିତ, ଯଜମାନ। ଠିକ୍ ଅଛି। ତାପରେ ଦେଖ, ଶବ୍ଦର ଭ୍ରମ ସଂଶୋଧନ କର। ଆଚ୍ଛା, ଦାରିଦ୍ର୍ୟତା, ଏଠି କ'ଣ ଭ୍ରମ ଅଛି ନା ଦାରିଦ୍ରତା ହେବ, ଏଇ ଯେଉଁ ଝିଅ ଫଳାଟା କାଟିଯିବ। ନିରହଙ୍କାରୀ, ନିରହଙ୍କାର ହେବ, ଦୀର୍ଘଇକାର ହେବନି। ପ୍ରତୀକ୍ଷା, ପ୍ରତୀକ୍ଷା, ପ୍ରତୀକ୍ଷା ଦୀର୍ଘଇକାର ହେବ ଏଠି, ହର୍ଷିକାର ନୁହଁ। ସଂକ୍ଷିପ୍ତରେ, ସଂକ୍ଷିପ୍ତରେ ସଂକ୍ଷେପରେ ହେବ, ସଂକ୍ଷେପରେ ହେବ, ସଂକ୍ଷେପରେ। ଓକେ। ଆଚ୍ଛା, ତେଣୁ ଏ ଯେଉଁ ମାଇନ୍ସ, ଏ ଯେଉଁ ଏମ୍ଆଇଏଲ୍ର ପ୍ରାକ୍ଟିସ୍ ସେଟ୍, ଯେଉଁଟାକି 5 ନମ୍ବର ପ୍ରାକ୍ଟିସ୍ ସେଟ୍, ସମସ୍ତଙ୍କୁ ସେୟାର କରିବା ଭୁଲିବନି। Thank you very much. Vande Utkal Janani.